ଆସିକା କଲେଜ ଛକସ୍ଥିତ କୋଟିନଡ଼ାଠାରେ ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ନିଗମ ଦ୍ୱାରା 52 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ କୋଟିନଡ଼ା ପୋଲିସ ଫାଣ୍ଡି ନୂତନ ଗୃହ ପ୍ରବେଶ ଅନୁଷ୍ଠିତ ହୋଇଯାଇଛି। ଗତ ଏପ୍ରିଲ 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିଠାରେ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସହ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୂତନ କୋଟିନଡ଼ା ଫାଣ୍ଡିଠାରେ ଏକ ବୈଠକ ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ଆସିକା ବିଧାୟକ ଦେବରାଜ ମହାନ୍ତି, ହିଞ୍ଜିଳି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଇନ ଶୃଙ୍ଖଳା ରକ୍ଷା କରିବା ସାଙ୍ଗକୁ ଅପରାଧ ନିୟନ୍ତ୍ରଣ କରିବା, ଜନସାଧାରଣ ଓ ପୋଲିସ ମଧ୍ୟରେ ଠିକ୍ ସମ୍ପର୍କ ବାନ୍ଧିବା ଆଦି ଅନେକ କଥା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ। ଆଠଗଡ଼ ପଟୁ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟକୁ ଗହଳବାଙ୍କ ନିକଟ ମହାନଦୀ ପାର ହୋଇ ଆଠଟି ବଣୁଆ ହାତୀପଲ ଆସୁଥିବା ବେଳେ ମହାନଦୀ ମଝିରେ ଫସି ରହିଛନ୍ତି। ଘଟଣାସ୍ଥଳରେ ଭଗିପୁର ବନ ବିଭାଗ କର୍ମଚାରୀ ହାତୀଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ସଜାଗ ଥିବା ପ୍ରକାଶ ପାଇଛି। ବନ୍ଦର ନଗରୀ ପାରାଦୀପରେ ପ୍ରଦୂଷଣ ରୋକିବା ଓ ପରିବେଶ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ଅନୁଷ୍ଠିତ ହୋଇଯାଇଛି ସାଇକେଲ ରାଲି। ଏହି ରାଲିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ହଜାର ହଜାର ବନ୍ଦରବାସୀ ସ୍ୱତଃପ୍ରତ ଭାବେ ଏହି ସାଇକେଲ ରାଲିରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଏହାସହ ଆୟୋଜିତ ସଭାରେ ସାଂସଦ କୁଳମଣି ସାମଲ, ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରଙ୍ଗରାଜନ ଆଦି ପ୍ରମୁଖ ବ୍ୟକ୍ତି ଯୋଗଦେଇ ପାରାଦୀପରେ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ଓ ଖୋଲାରେ ଶୌଚ ନ କରିବାକୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏଚ୍ଡିଏଫ୍ସି ବ୍ୟାଙ୍କ ଆୟୋଜନ କରିଥିଲା। ରାଜନଗର ବ୍ଲକ ଅନ୍ତର୍ଗତ ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ଥିବା ବ୍ରାହ୍ମଣୀ ନଦୀରେ କିଛି ଦିନ ହେବ କୁମ୍ଭୀରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। 2 ଦିନରେ ଦୁଇ ଜଣଙ୍କୁ ଶିକାର କରିଛନ୍ତି କୁମ୍ଭୀର। ଶତାଧିକ କୁମ୍ଭୀର ଅଣ୍ଡା ଦେବା ପାଇଁ ଏହି ସମୟରେ ବସା ଖୋଜୁଥିବା ବେଳେ ଏହି ସମୟରେ ସେମାନେ ହିଂସ୍ର ପାଲଟି ଯାଇଥାନ୍ତି। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମନଗର ଗାଁର ଶରତ ମଲ୍ଲିକ ଓ ରାଜନଗର ବ୍ଲକ ଅନ୍ତର୍ଗତ ରାଜଗଡ଼ ଗାଁର ଶୁକ୍ରବାର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବ୍ୟକ୍ତିର ଡାହାଣ ଗୋଡ଼ର ଜଙ୍ଘକୁ କୁମ୍ଭୀର କ୍ଷତବିକ୍ଷତ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଶରତ ମଲ୍ଲିକଙ୍କୁ ଶନିବାର କୁମ୍ଭୀର ଟାଣି ନେଇଥିଲା। ଅପରାହ୍ନରେ ନଦୀରୁ ଉଠି ସେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ମୁହଁ ଧୋଇବାକୁ ଯାଇଥିବା ବେଳେ ନଦୀ କୂଳରେ ଥିବା ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ତାଙ୍କ ଘର ଲୋକେ ଘଟଣା ସମ୍ପର୍କରେ ଗାଁ ଲୋକଙ୍କୁ ଜଣାଇଥିବା ବେଳେ ଗ୍ରାମବାସୀମାନେ ପଟ୍ଟାମୁଣ୍ଡାଇ ଦମକଳ ବାହିନୀକୁ ଜଣାଇଥିଲେ। ତେବେ ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇନାହିଁ। ପାଟଣା ବନାଞ୍ଚଳ ପକ୍ଷରୁ ଭୀମକୁଣ୍ଡଠାରେ ଶନିବାର ପୂର୍ବାହ୍ନରେ ପ୍ଲାଷ୍ଟିକ୍ ପ୍ରଦୂଷଣ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାରେ ପାଟଣା ବନାଞ୍ଚଳ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପଲାଣୀଘାଟି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ସ୍ୱରାଜ ପାତ୍ର, ପୂର୍ବତନ ଡୁମୁରିଆ ସରପଞ୍ଚ ବିଦ୍ୟାଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ପାଇଁ ଛାତ୍ରଛାତ୍ରୀମାନେ, ସ୍ଥାନୀୟ ଜନସୁରକ୍ଷା ସମିତିର କର୍ମକର୍ତ୍ତାମାନେ ମିଶି ଏକ ସଚେତନତା ଶୋଭାଯାତ୍ରାରେ ବାହାରିଥିଲେ। ଯୁବ କଂଗ୍ରେସ ଉପସଭାପତି କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ଗତକାଲି ଖଡ଼ିଆଳଠାରେ ନବୀନ ସରକାର ଶାସନକୁ ଦୃଢ଼ ନିନ୍ଦା କରିବା ସହ ଓଡ଼ିଶାର ବିକାଶ ଅସଫଳକୁ ନେଇ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ହୋଇଥିଲା। କଂଗ୍ରେସ ଦଳ କହିବା ଅନୁସାରେ ନବୀନ ସରକାର କୌଶଳ କରି ସରକାର ଗଢ଼ୁଛନ୍ତି। ମାତ୍ର କଂଗ୍ରେସ ଦଳ ଦେଶର ଗୁରୁଦାୟିତ୍ୱ ବହନ କଲାବେଳେ ଦେଶର ଅବସ୍ଥା କ'ଣ ଥିଲା? ନବୀନ ସରକାରଙ୍କୁ ଚ୍ୟାଲେଞ୍ଜ କରିବା ସହ ନବୀନ ନିବାସ ଘେରାଉ କରିବା ପାଇଁ ଯୁବ କଂଗ୍ରେସ ଚେତାବନୀ ଦେଇଛି। ଏହି ସମ୍ମିଳନୀରେ ରବି ମଙ୍ଗରାଜ, ଫାରୁକ ଖାନ ଭଳି ଅନେକ ଯୁବ ନେତା ସାମିଲ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଏକ ଲଜ୍ରେ ଏବିଭିପିର ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଡକ୍ଟର ପ୍ରଶାନ୍ତ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ, ତହସିଲଦାର ନର୍ମଦା ମୋଦି ସମ୍ମାନିତ ଅତିଥି ଭାବେ, ଜଟଣୀ ପ୍ରାଣନାଥ କଲେଜ ଅଧ୍ୟାପକ ତଥା ଏବିଭିପିର ପୂର୍ବତନ ରାଜ୍ୟ ସଭାପତି ଶିବପ୍ରସାଦ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେଥିରେ ନଗର କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମୀନାରାୟଣ ମହାକୁଡ଼ଙ୍କୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଦଶମ, ନବମ, ଅଷ୍ଟମ ସ୍ଥାନରେ ଥିବା ମେଧାବୀ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଯୁକ୍ତ ଦୁଇ ଟପର ଏବଂ ପିଏଚ୍ଡି ହାସଲ କରିଥିବା ଅଧ୍ୟାପିକା ଓ ଅଧ୍ୟାପକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।